ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ବରଲକ୍ଷ୍ମୀ ବ୍ରତ କଥା ଏବଂ ବ୍ରତର ସମସ୍ତ ନିୟମାବଳୀ। ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଦିନେ ଶିବଙ୍କ ପାଖରେ ପାର୍ବତୀ ରହିଥିବା ସମୟରେ ଲୋକଙ୍କ ହିତ ପାଇଁ ସେ ବରଲକ୍ଷ୍ମୀ ବ୍ରତ କଥାଟି ପଚାରିଲେ। ସେ କହିଲେ କି କେଉଁ ବ୍ରତ ଅଛି ଯେଉଁ ବ୍ରତ କଲେ ସମସ୍ତେ ସୁଖ ଶାନ୍ତିରେ ରହିବେ? ସେହି ସମୟରେ ଶିବ ଯେଉଁ ବାର୍ତ୍ତା ପ୍ରଦାନ କଲେ ତାହାକୁ ଭବିଷ୍ୟ ପୁରାଣ ଅନ୍ତର୍ଗତ ଉତ୍ତର ଖଣ୍ଡରେ ବର୍ଣ୍ଣନା କରାଗଲା ବରଲକ୍ଷ୍ମୀ ବ୍ରତ ଉପାଖ୍ୟାନ। ତେବେ ସେ କଣ କହିଲେ, ପ୍ରଥମେ ସଂସ୍କୃତରେ ଉଚ୍ଚାରଣ କରିବା ଏବଂ ତାହାର ଭାବାର୍ଥକୁ ପରେ ଆଲୋଚନା କରିବା। କୈଳାସ ଶିଖରେ ରମ୍ୟಂ ନାନା ଗଣାନି ସେବିତಂ ମନ୍ଦାରಂ ବିଟପି ପ୍ରାନ୍ତେ ନାନାମଣି ବିଭୂଷିତಂ ପାଟଳା ଶୋକ ପୂର୍ଣ୍ଣାଙ୍ଗ ଖଜୁର ବକୁଳ ମିଧେ କୁବେରಂ ବରୁଣାଦ୍ରି ଦିଗ୍ପାଳಂ ଚ ସମାବୃତେ ନାରଦ ଅଗସ୍ତା ବାଲ୍ମୀକି ପରାଶରಂ ସମାବୃତಂ ରତ୍ନପୀଠେ ସୁଖାସୀନಂ ଶଙ୍କର ଲୋକ ଶଙ୍କରಂ ପ୍ରବଚ୍ଛಂ ଗୌରୀ ସନ୍ତୁଷ୍ଟା ଲୋକାନୁଗ୍ରହ କାମ୍ୟା। ରମଣୀୟ କୈଳାସ ଶୃଙ୍ଗରରେ ମନ୍ଦାର ଗଛ ତଳେ ପାଟଳ ଅଶୋକ ଖଜୁର ବକୁଳ ବିଥ ମଧ୍ୟରେ ପୁଣ୍ୟବାହିନୀ ସ୍ରୋତସ୍ୱିନୀ ଯୁକ୍ତ ସ୍ଥାନରେ ନାନା ମଣିରେ ସୁସଜ୍ଜିତ ସିଂହାସନରେ ଭଗବାନ ଗୌରୀ ଶଙ୍କର ବସିଥିଲେ। ନାନା ଗଣ ତାହାଙ୍କର ସେବାରେ ନିଯୁକ୍ତି ଥିଲେ। କୁବେର, ବରୁଣ, ଇନ୍ଦ୍ର ପ୍ରଭୃତି ଦିଗ୍ପାଳ ତାହାଙ୍କୁ ଘେରି ରହିଥିଲେ। ନାରଦ, ଅଗସ୍ତ୍ୟ, ବାଲ୍ମୀକି, ପରାଶର ପ୍ରଭୃତି ମୁନିମାନେ ତାଙ୍କୁ ବେଷ୍ଟନ କରି ରହିଥିଲେ। ଏହି ସମୟରେ ଗୌରୀ ଜଗତର ହିତ କାମନା କରି ଲୋକ କଲ୍ୟାଣକାରୀ ଭଗବାନ ଶଙ୍କରଙ୍କୁ ପଚାରିଲେ। ଗୌରୀ ଉବାଚ ଭଗବାନಂ ସର୍ବଲୋକେଶಂ ସର୍ବଭୂତ ହିତେ ରତ ଯଦ୍ରହସ୍ୟମିଦಂ ପୁଣ୍ୟಂ ସାଗତସ୍ୟ ମୟା ନଘ। ଗୌରୀ କହିଲେ, ଭଗବାନ ସର୍ବଲୋକ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନକାରୀ ସେଇ ପବିତ୍ର ପୁଣ୍ୟମୟ ବ୍ରତ ବିଷୟରେ ମତେ କୁହନ୍ତୁ। ଈଶ୍ୱର ଉବାଚ ବ୍ରତାନା ଉତ୍ତମಂ ନାମ ସର୍ବସୌଭାଗ୍ୟ କାରଣಂ ସର୍ବସମ୍ପଦಂ ପ୍ରଦಂ ଶୀଘ୍ର ପୁତ୍ର ପ୍ରୌପତ୍ରಂ ପ୍ରବର୍ଧନಂ ସୁମଙ୍ଗଲ୍ୟಂ କରಂ ଦେବୀ ସର୍ବ ଇପ୍ସିତಂ ପ୍ରଦାୟିନಂ ଅଦିତଂ ମୈତಂ ଅତିରମ୍ୟಂ ନିୟତಂ ସର୍ବ ଶ୍ରୀବିଧାୟିନಂ ବରଲକ୍ଷ୍ମୀ ବ୍ରତ ନାମಂ ବ୍ରତମସ୍ତି ମନୋହରಂ ଶୁକ୍ଲಂ ଶ୍ରାବଣିକେ ମାସಂ ପୂର୍ଣ୍ଣିମା ପାଞ୍ଚ ଭାର୍ଗବେ ଯଦୁ ତୁ ନାରୀ ବର୍ତಂ ବ୍ରତେ ତସ୍ୟ ଫଳ ଶୃଣಂ। ଈଶ୍ୱର କହିଲେ, ଶିବ କହୁଛନ୍ତି, ଦେବୀ ବ୍ରତମାନଙ୍କ ମଧ୍ୟରେ ଯାହା ସର୍ବଶ୍ରେଷ୍ଠ, ସର୍ବ ସୌଭାଗ୍ୟପ୍ରଦ ଏବଂ ସମ୍ପଦ ଓ ଶ୍ରୀ ପ୍ରଦାନ କରେ, ଶୀଘ୍ର ପୁତ୍ର ପୌତ୍ର ବୃଦ୍ଧି କରେ ଏବଂ ମଙ୍ଗଳଦାୟୀ ସେହି ବ୍ରତ ନାମ ହେଉଛି ବରଲକ୍ଷ୍ମୀ ବ୍ରତ। ଏହି ବ୍ରତ ଅଦ୍ୱିତୀୟ ବ୍ରତ ହୋଇଥାଏ, ସମସ୍ତ ଇପ୍ସିତ ବସ୍ତୁ ପ୍ରଦାନ କରେ। ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଶୁକ୍ରବାର ପଡ଼ିଥାଏ ସେହିଦିନ ଏହି ବ୍ରତକୁ କରିବ କିମ୍ବା ପୂର୍ଣ୍ଣିମା ତିଥିରେ ଯେଉଁ ନାରୀ ଏହି ବ୍ରତ କରିବ ତାହାଙ୍କର ଭଲ ଫଳ ପ୍ରାପ୍ତ ହେବ। ଗୌରୀ ଉବାଚ ବିଧିନା କେନ କର୍ତ୍ତବ୍ୟಂ ତତ୍ର କାମ ନାମ ଦେବତା କାଶ୍ଚରାଧିତಂ ପୂର୍ବಂ ସା ଭୂ ସନ୍ତୁଷ୍ଟ ମାନସା। ଗୌରୀ କହିଲେ, କେଉଁ ବିଧି ଅନୁସାରେ ଏହି ବ୍ରତ କରାଯାଏ, କେଉଁ ଦେବୀଙ୍କୁ ପୂଜା କରାଯାଏ, ସେହି ବ୍ରତ ପାଳନର ପୂର୍ବରୁ କିଏ ସନ୍ତୁଷ୍ଟ କରିଥିଲେ ମାଙ୍କୁ, ତାଙ୍କ ବିଷୟରେ, ସେହି ଆରାଧିତା ଦେବୀଙ୍କ ବିଷୟରେ ଆପଣ ଆଲୋଚନା କରନ୍ତୁ। ଈଶ୍ୱର ଉବାଚ ବରଲକ୍ଷ୍ମୀ ବ୍ରତ ପୁଣ୍ୟಂ ବକ୍ଷ୍ୟାମି ଶୃଣୁ ପାର୍ବତୀ କୁଣ୍ଡିନ ନାମ ନଗ୍ରಂ ସର୍ବମଣ୍ଡନಂ ମଣ୍ଡିତಂ ହେମ ପ୍ରକାର ସଂଯୁକ୍ତାಂ ଚାମିକରಂ ପ୍ରଭୋଜଳಂ ତତ୍ର ଭୂ ବ୍ରାହ୍ମଣୀ କ୍ୱାଚିତ୍ ନାମ୍ନା ଚାରୁମତି ଶ୍ରୁତା ପ୍ରତିଭକ୍ତି ବ୍ରତା ସ୍ୱାଧି ଶାଶ୍ରୁ ସ୍ୱୟନ୍ମତା ଚ ସಂ କାଳବତୀ ସା ବିଦୁଷୀಂ ସତତଂ ମଞ୍ଜୁଷଭାସିନୀಂ ତଦ୍ ଅହ ପ୍ରସନ୍ନଚିତା ମହାଲକ୍ଷ୍ମୀ ସମାଗତା ନାଭମାସେ ପୂର୍ଣ୍ଣିମାୟಂ ନାତିକ୍ରାନ୍ତେ ଭୃଗୁର୍ଦିନେ ମତ୍ପୂଜା ତତ୍ତ୍ୱಂ କର୍ତ୍ତବ୍ୟಂ ବରଦାସ୍ୟାମି କାଙ୍କ୍ଷିତମ୍ ଇତି ଉକ୍ତ୍ୱା ବରଲକ୍ଷ୍ମୀ ସା ତୁଷ୍ଟା ଚ ପରମୟ ମୁଦା। ଈଶ୍ୱର କହିଲେ, ପାର୍ବତୀ, ମୁଁ ବରଲକ୍ଷ୍ମୀ ବ୍ରତର ପୁଣ୍ୟ କଥା କହୁଛି, ଶୁଣ। କୁଣ୍ଡିନ ନାମକ ଏକ ନଗର ଥିଲା, ତାହା ଥିଲା ସମସ୍ତ ଶୋଭାରେ ଶୋଭିତ, ସୁବର୍ଣ୍ଣ ପାଚେରୀ ଦ୍ୱାରା ବେଷ୍ଟିତ ଥିଲା।
ସ୍ୱର୍ଣ୍ଣ ପ୍ରଭାରେ ଝଲମଲ ନଗରୀ। ସେଠାରେ ଚାରୁମତୀ ନାମକ ଜଣେ ବ୍ରାହ୍ମଣୀ ବାସ କରୁଥିଲା। ସେ ସ୍ୱାଧୀ ଶାନ୍ତ ସୌମ୍ୟା ପତି ଭକ୍ତି ପରାୟଣା ଥିଲା। ସେ ମଧୁର ଭାଷିଣୀ ଏବଂ ବିଦ୍ୟା କଳାରେ ପାରଦର୍ଶିତା ଲାଭ କରିଥିଲା। ଦିନେ ପ୍ରସନ୍ନ ହୋଇ ଲକ୍ଷ୍ମୀ ଆସି ତାକୁ କହିଲେ, ଶ୍ରାବଣ ମାସର ପୂର୍ଣ୍ଣିମାରେ ପୂର୍ବରୁ ଯେଉଁ ଶୁକ୍ରବାର ଆସିବ ସେହିଦିନ ମୋର ପୂଜା କରିବୁ, ତାହେଲେ ତୁ ଯାହା ଚାହିଁବୁ ମୁଁ ତାହା ବର ରୂପରେ ପ୍ରଦାନ କରିବି। ଏହା କହି ବରଲକ୍ଷ୍ମୀ ଦେବୀ ଅତ୍ୟନ୍ତ ଖୁସି ହେଲେ। ଏହାକୁ ଦେଖି ସେଇ ନାରୀ ଜଣକ ଅତ୍ୟନ୍ତ ଖୁସି ହୋଇ ମାଙ୍କୁ ବରଲକ୍ଷ୍ମୀ ବ୍ରତ କଥା ପଚାରିଲା। ନମସ୍ତେ ସର୍ବଲୋକାନାଂ ଜନନଂ ପୁଣ୍ୟମୂର୍ତ୍ତେ ଶରଣଂ ତ୍ରିଜଗତେ ବନ୍ଦେ ବିଷ୍ଣୁ ବକ୍ଷସ୍ଥଳାଇ ଶ୍ରାଦ୍ଧୟಂ ତ୍ୱୟଂ ଅବଲୋକିତଂ ସଦଭ୍ୟାଂ ସଧନ୍ୟା ସୁଗଣ ନିତ୍ୟାଂ ସ୍ୱାହା ମତ ଶ୍ଲଘ୍ୟା ମତ କୁଟୁମ୍ବୀ ସା ଶ୍ୱଶୁରಂ ସ୍ୱପଣ୍ଡିତಂ ଜନ୍ମାନ୍ତର ସହସ୍ରତେ ସୁକିಂ ମୟା ସୁକୃତಂ କୃତಂ ତସ୍ୟ ପାଦଯୁଗଳಂ ପଶ୍ୟାମି ହରିବଲ୍ଲଭେ। ଏବଂ ଶ୍ରୁତಂ ସା କମଳା ପ୍ରଦାଧିତಂ ବନ୍ଧୁରାଣଂ। ତତଃ ଚାରୁମତୀ ସ୍ୱାଧି ସ୍ୱପ୍ନಂ ଦୁରିତାୟಂ ସମ୍ଭ୍ରବାତ ତତ୍ସର୍ବଂ କଥୟାମାସಂ ବନ୍ଧୁନାଂ ପୁରଜ ସଦା। ଶ୍ରୁତ୍ୱା ତୁ ବାନ୍ଧବ ସର୍ବେ ସାଧୁ ସାଧୁ ଇତି ସାବ୍ରୂୟମಂ ତଥୈବ କୁର୍ବନ୍ନିତି ତଥା ଗମନାକାଙ୍କ୍ଷିତା। ଏହିପରି ଭାବରେ ସେହି ଚାରୁମତୀ କହିଲା କି, ହେ ସର୍ବଲୋକ ଜନନୀ ପୁଣ୍ୟମୂର୍ତ୍ତି ବରଲକ୍ଷ୍ମୀ, ତୁମ୍ଭର ମୁଁ ଶରଣାଗତ ହୋଇ ତୁମ୍ଭକୁ ବାରମ୍ବାର ପ୍ରଣାମ କରୁଛି। ତ୍ରିଲୋକେ ଯାହାକୁ ବନ୍ଦନା କରୁଛନ୍ତି, ବିଷ୍ଣୁଙ୍କର ବକ୍ଷବାସିନୀ ସେହି ଦେବୀ ଐଶ୍ୱର୍ଯ୍ୟ ସହ ଯାହାର ପୂଜାକୁ ମୁଁ ଅର୍ପଣ କରୁଛି। ମୋର ସୁଖ୍ୟାତି ଅଛି, ଶ୍ୱଶୁର ଘରେ ଅନେକ କୁଟୁମ୍ବ ଗୁରୁଜନ ଇତ୍ୟାଦି ଅଛନ୍ତି। ଏଠାରେ ମୁଁ ସହସ୍ର ଜନ୍ମରେ କେଉଁ ସୁକୃତ ବଳରେ ଆଜି ଦେବୀ ବରଲକ୍ଷ୍ମୀଙ୍କର ଚରଣ କମଳ ଦର୍ଶନ କଲି। ଏକଥା ଶୁଣି କମଳା ଅନ୍ତର୍ଧ୍ୟାନ ହେଲେ। ତାପରେ କଣ ହଉଛି କହୁଛନ୍ତି ନା, ଭାଗ୍ୟୋଦୟନಂ ସମ୍ପ୍ରାଦେ ବରଲକ୍ଷ୍ମୀ ଦିନେ ତଥା ପ୍ରିୟಂ ପ୍ରସନ୍ନಂ ହୃଦା ନିର୍ମଳା ଶ୍ରିତಂ ବାସସାଂ ନୂତନଂ ତଣ୍ଡୁଳಂ ପୂର୍ଣ୍ଣକୁମ୍ଭେ ଚ ପଟଳୈବ ଶ୍ରଦ୍ଧା ଚ ଚାରୁମତି ମୁଖ୍ୟಂ ଚକ୍ରಂ ପୂଜା କ୍ରିୟତି ସଦା ପଦ୍ମାସନେ ପଦ୍ମକରେ ସର୍ବଲୋକ ପୂଜିତେ ନାରାୟଣ ପ୍ରିୟ ଦେବୀ ସୁପ୍ରୀତା ଭବ ସର୍ବଦା ଇତି ମନ୍ତ୍ରେ ସକଳಂ ଉପଚାରಂ ପ୍ରଦାୟଂ କ୍ରମାत् କୃତ୍ವಾ ତୁ ଦକ୍ଷିଣ ହସ୍ତେ ନବସୂତ୍ରಂ ଦଦାତୁ ପ୍ରିୟ ହବିଷ୍ୟಂ ସଘୃତେ ଚୈବ ବରଲକ୍ଷ୍ମୀ ନିବେଦୟାସିಂ ଗନ୍ଧାଦି ଅଳଙ୍କାର କୃତା ସୁଶିତಂ କୁଚ୍ଛବାଭୂଷଣಂ ତସ୍ୟಂ ଦଦାତୁಂ ବ୍ୟଞ୍ଜନಂ ଦ୍ୱାଦଶಂ ଓଦନಂ ସଂଯୁକ୍ତಂ। ତତଃ ଦେବୀ ସମୀପିତಂ ଚକ୍ରಂ ଅଙ୍ଗନା ତଥେ ଲକ୍ଷ୍ମୀ ପ୍ରସାଦାନಂ ମୁକ୍ତାମଣିମାଣିକ୍ୟ ଭୂଷିତಂ ନୂପରା କାନ୍ତି ଚରଣାଂ ମଣିକାଞ୍ଚନ ଭୂଷଣାଂ ପୁତ୍ର ପୌତ୍ରಂ ପରିବୃତಂ ଧନଧାନ୍ୟಂ ସମୃଦ୍ଧିଭି ଅନ୍ନଦାनं କୃतं ନିତ୍ୟಂ ତ୍ୱାं ସମ ସମ ଶ୍ରଦ୍ଧାଂ ସଦା ଦାତାଂ ସମ ତଥା ସଂକୁଳಂ ଅସିतं ଯୋ ନିୟତି କଥା ମାସं କୃତ ଚାରୁମତି ମୁଖାତ୍ ଇତି ସତ୍ୟಂ ଇଦं ସତ୍ୟಂ ନରଭଦ୍ରାଣि ପଶ୍ୟତେ। ବୟಂ ଚାରୁମତି ମୁଖାତ୍ ଉପଲବ୍ଧା ମନୋରଥା ପୁଣ୍ୟ ଚାରୁମତି ଧନ୍ୟା ଭୂୟତଂ ଭାଗ୍ୟବତୀ ଚିରಂ ସ୍ୱୟଂ ସନ୍ମାନ ମହାଲକ୍ଷ୍ମୀ ଭଣତି ବ୍ରତୋତ୍ତମମ୍ ଇତି ଚାରୁମତି ସ୍ୱାଧି ତୁଷ୍ଟ୍ವಾ ଦେବୀ ତ୍ୱं ପ୍ରୀତ୍ವಾ ବରଲକ୍ଷ୍ମୀ ବ୍ରତಂ ମା କଦାପି ଭୁବି ବିଶ୍ରୁତମ୍। ଏତଦ ସର୍ବାଖ୍ୟାତಂ ବ୍ରତାନା ଉତ୍ତମಂ ଇଚ ଇଦಂ ଶ୍ରୂୟତା ଅପି ଶ୍ରାବତେ ତୁ ସମୋହିତମ୍। ଏବଂ ବିଦ ସମ୍ପଦକಂ ବ୍ରତ କଥାଦି ସନ୍ନିହିତಂ ଶ୍ରୀ ପ୍ରକଟିତಂ ଇଦಂ ସତ୍ୟಂ ସିଦ୍ଧ୍ୟନ୍तं ସର୍ବକାର୍ଯ୍ୟାନି ବରଲକ୍ଷ୍ମୀ ପ୍ରସାଦାତେ ଇତି ଶ୍ରୀ ଭବିଷ୍ୟ ପୁରାଣ ଉକ୍ତୋ ପାର୍ବତୀ ପରମେଶ୍ୱର ସମ୍ବାଦେ ବରଲକ୍ଷ୍ମୀ ବ୍ରତ କଳ୍ପ କଥା ସମ୍ପୂର୍ଣ୍ଣ। ତେବେ ଏହାର ଅର୍ଥ ଆସନ୍ତୁ ଜାଣିବା। ଏହି ସମୟରେ ଏକଥା ଶୁଣି ମା କମଳା ଯେତେବେଳେ ଅନ୍ତର୍ଧାନ ହୋଇଛନ୍ତି, ତାହାପରେ ସ୍ୱାଧୀ ଚାରୁମତୀର ସ୍ୱପ୍ନ ଭଙ୍ଗ ହେବା ପରେ ଶ୍ରଦ୍ଧାର ସହ ବନ୍ଧୁବାନ୍ଧବଙ୍କୁ ସବୁ କଥା କହିଲା। ତାହାର କଥା ଶୁଣି ସମସ୍ତେ ସାଧୁ ସାଧୁ କହିଲେ, ବରଲକ୍ଷ୍ମୀ ଯେପରି କହିଛନ୍ତି ସେହିପରି କରିବା।
ବରଲକ୍ଷ୍ମୀଙ୍କର କଥିତ ଦିନ ଶୁକ୍ରବାର ପ୍ରିୟ ପ୍ରସନ୍ନ ହୃଦୟରେ ନିର୍ମଳ ବସ୍ତ୍ର ପରିଧାନ କରି ଲକ୍ଷ୍ମୀଙ୍କ ପୂଜା କରାଗଲା। ଲକ୍ଷ୍ମୀଙ୍କ ପ୍ରତି ପାଇଁ ଚାରୁମତୀ ନୂତନ ତଣ୍ଡୁଳ ପୂର୍ଣ୍ଣ ଘଟ ଏବଂ ପଟ ବସ୍ତ୍ର ସହିତ ପଲ୍ଲବ ସହିତ ପୂଜା କଲା। ପଦ୍ମାସନ ଇତ୍ୟାଦି ମନ୍ତ୍ରାଦି ସହିତ ଧୀରେ ଧୀରେ ସମସ୍ତ ଉପଚାର ପ୍ରଦାନ କଲା। ଡାହାଣ ହାତରେ ନବସୂତ୍ରକୁ ବାନ୍ଧିଲା, ଘୃତଯୁକ୍ତ ପ୍ରିୟ ହବିଷାନ୍ନକୁ ନୈବେଦ୍ୟ ଦେଲା। ସୁଗନ୍ଧ ଅଳଙ୍କାର ସୁନ୍ଦର ଭୂଷଣ ଇତ୍ୟାଦି ଲକ୍ଷ୍ମୀଙ୍କୁ ନିବେଦନ କଲା। ଦ୍ୱାଦଶ ବ୍ୟଞ୍ଜନ ଯୁକ୍ତ କରି ଅନ୍ନଦା ପ୍ରଦାନ କଲା। ତାହାପରେ ଦେବୀଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ଲକ୍ଷ୍ମୀଙ୍କ ପ୍ରସାଦରୁ ସେ ମୁକ୍ତା ମାଣିକ୍ୟ ଭୂଷିତ ହେଲା। ନୂପୁର ମଣି କାଞ୍ଚନ ଧାରଣ କଲା। ପୁତ୍ର ପୌତ୍ରଙ୍କ ଦ୍ୱାରା ସେ ପରିବୃତ ହେଲା। ପ୍ରତିଦିନ ଅନ୍ନଦାନ କଲା, ବନ୍ଧୁମାନଙ୍କୁ ପାଳନ କଲା। ସର୍ବସଞ୍ଚୟ ମୁକ୍ତ ହୋଇ ଯଥା ସାଧ୍ୟ ପରିଶ୍ରମ କରି ଯଥୋବିଧ ବ୍ରତ ପାଳନ କଲା। ଚାରୁମତୀ ମୁଖରୁ ବ୍ରତର ନିୟମ ଶୁଣି ସେହି ଅନୁସାରେ କାର୍ଯ୍ୟ କରି ସେହି ନାରୀମାନେ ପୂର୍ଣ୍ଣ ମନୋରଥ ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ତାଙ୍କର ବ୍ରତକୁ ସତ୍ୟ ମନେ କରିଛନ୍ତି ଏବଂ ସୁମଙ୍ଗଳଦାୟକ ବୋଲି ଭାବିଛନ୍ତି, ସେମାନଙ୍କର ମଙ୍ଗଳ ହୋଇଅଛି। ସେଇ ଚାରୁମତୀ ଧନ୍ୟ ପୁଣ୍ୟବତୀ ଚିର ଭାଗ୍ୟବତୀ ହେଲା, ଯାହାଙ୍କୁ ସ୍ୱୟଂ ଲକ୍ଷ୍ମୀ ଉତ୍ତମ ବ୍ରତ କଥା କହିଥିଲେ। ଏହି ଭାବରୁ ଚାରୁମତୀ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଏବଂ ପ୍ରୀତି କରିଥିଲେ। ବରଲକ୍ଷ୍ମୀ କଥାକୁ କୌଣସି ସମୟରେ ଜାଗ୍ରତରେ କେହି ଭୁଲିଯିବ ନାହିଁ। ଏହି ସବୁ ବ୍ରତର ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ହୋଇଥାଏ। ଯାହା ଶୁଣିଲେ ଶୁଣାଇଲେ ମଧ୍ୟ ସେମାନଙ୍କୁ ସମାନ ପୁଣ୍ୟ ଲାଭ ହୋଇଥାଏ। ସ୍ୱୟଂ ଲକ୍ଷ୍ମୀ ଆବିର୍ଭୂତା ହୋଇ ଯେଉଁ ବ୍ରତ କଥା କହିଛନ୍ତି, ତେଣୁ ସେହି ବ୍ରତ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଭ୍ରମସ୍ୟାପି ରଣଭଙ୍ଗେ ମନୋପି ମତିଭ୍ରମಂ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷಂ ନ ବିଦ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଶ୍ରୀ ବରଲକ୍ଷ୍ମୀ ଚରଣାରବିନ୍ଦେ ଏତଦ କଥା ସମର୍ପଣମସ୍ତୁ। ଯଦକ୍ଷରଂ ପଦಂ ଭ୍ରଷ୍ଟಂ ମାତ୍ରାହୀनं ଯତ୍ ଭବେत् ତତ୍ସର୍ବଂ କ୍ଷମं ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଏହିପରି ଭାବରେ ବରଲକ୍ଷ୍ମୀ ବ୍ରତ ବିଷୟରେ କୁହାଯାଇଛି। ତେବେ ଆପଣଙ୍କୁ ସଂସ୍କୃତ ସହିତ ସଂସ୍କୃତର ବ୍ୟାଖ୍ୟା ଶୁଣାଇଲି, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ କାବ୍ୟ ଅନୁସାରେ ଶୁଣାଇଦେବି। ଟିକିଏ ଅପେକ୍ଷା କରନ୍ତୁ। ଅଥ ଶ୍ରୀ ବରଲକ୍ଷ୍ମୀ ବ୍ରତ। ବରଲକ୍ଷ୍ମୀ ବ୍ରତ କଥା ଅମୃତ ସମାନ, ଭକ୍ତି ଭରେ ପୁର ନାରୀ କର ପ୍ରଣିଧାନ। କୈଳାସ ଶିଖରେ ଅତି ରମ୍ୟ ସ୍ଥଳେ ବସି, ମନ୍ଦାର ବୃକ୍ଷ ପ୍ରାନ୍ତରେ ଦେବଗଣ ଖୁସି। ନାନା ମଣି ଭୂଷଣରେ ହୋଇ ସୁସଜ୍ଜିତ, କୁବେର ବରୁଣ ଇନ୍ଦ୍ର ଦିଗପାଳ ଯୋଥ, ଅଗସ୍ତ୍ୟ ନାରଦ ପରାଶର ବାଲ୍ମୀକ, ପରିବୃତ କରି ସର୍ବେ ଶଙ୍କର ପାର୍ବତୀ। ହର ଗୌରୀ ବସିଛନ୍ତି ରତ୍ନ ସିଂହାସନେ, ନାନା ଗଣ ସେବାରତ ହରଷିତ ମନେ। ସନ୍ତୁଷ୍ଟ ଚିତ୍ତରେ ଗୌରୀ ଶିବେ ପଚାରନ୍ତି, ବିଶ୍ୱଜନ କଲ୍ୟାଣ ଯେ ହେବ କେଉଁ ମତି, କେଉଁ ପୁଣ୍ୟ ବ୍ରତ ଅଟେ ଜଗତେ ଉତ୍ତମ, ସର୍ବ ସମ୍ପଦ ସୌଭାଗ୍ୟ ଆଉ ମନୋରମ, ଅତି ଶୀଘ୍ର ପୁତ୍ର ପୌତ୍ର ବଂଶ ବୃଦ୍ଧି ହେବ, ଇସ୍ପିତ ପ୍ରଦାନ କରି ରିଧି ସିଦ୍ଧି ଦେବ, ଅଦ୍ୱିତୀୟ ଯା ଜଗତରେ କହ ସେହି ବ୍ରତ, ସର୍ବଶ୍ରୀ ବିଧାନକାରୀ ସର୍ବହିତେ ରତ। ହସି କହନ୍ତି ଶଙ୍କର ଶୁଣ ଗୋ ପାର୍ବତୀ, ବରଲକ୍ଷ୍ମୀ ବ୍ରତ ନାମେ ବ୍ରତ ଅଟେ ପୁଣ୍ୟତି। ଶ୍ରାବଣ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଯଦି ନାରୀ ଏହି ପୁଣ୍ୟ ବ୍ରତେ ବ୍ରତୀ ହୁଏ। ଶୁଣି ଗୌରୀ ଶଙ୍କରକୁ କଲେ ପୂର୍ଣ୍ଣ ପ୍ରଶ୍ନ, କି ଉପାୟ ହେବ ଏହି ବ୍ରତ ଅନୁଷ୍ଠାନ, କେଉଁ ଦେବତାଙ୍କ ବ୍ରତ କାହାର ଧନା, କେଉଁ ବିଧି ମତେ ହେବ ଦେବୀଙ୍କ ଅର୍ଚ୍ଚନା, କାହାକୁ ତୋଷିବେ ବ୍ରତ କି ଅଛି ଉପାୟ, ଦୟା କରି କହ ନାଥ ନ କରି ବିଳମ୍ବ। ବରଲକ୍ଷ୍ମୀ ବ୍ରତ ପୁଣ୍ୟ ଶୁଣ ସର୍ବନାରୀ, କୁଣ୍ଡିନ ନାମରେ ଏକ ଥିଲା ଯେ ନଗରୀ, ସୁବର୍ଣ୍ଣ ପାଚେରୀ ଯୁକ୍ତ ମଣ୍ଡନେ ମଣ୍ଡିତ, ନଗରୀ କୁଣ୍ଡିନ ନାମ ଥିଲା ମନମତ, ସେଠାରେ ବ୍ରାହ୍ମଣୀ ଏକ ନାମ ଚାରୁମତୀ, ପରମ ବିଦୁଷୀ ନାରୀ ସାଧୁ କଳାବତୀ। ବରଲକ୍ଷ୍ମୀ ଦେବୀ ମୁହିଁ ହେଲି ସମାଗତ, ମନ ପୂର୍ଣ୍ଣ ହେବ ଶୁଣ ମୋହର ଯେ କଥା। ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଶୁକ୍ଳ ପକ୍ଷେ, ଶୁକ୍ରବାରେ ମୋର ପୂଜା କରିବ ଗୃହରେ। ବିଧି ମତେ ଯଦି କର ମୋର ଆରାଧନା, ପୂର୍ଣ୍ଣ ହେବ ମନସ୍କାମ ସକଳ ବାସନା। ଲକ୍ଷ୍ମୀଙ୍କୁ ବନ୍ଦନା କଲେ ଚାରୁମତୀ ସତୀ, ଲକ୍ଷ୍ମୀ ହୋଇଲେ ସନ୍ତୁଷ୍ଟ ଆନନ୍ଦିତତି। ତୁମ୍ଭକୁ ପ୍ରଣାମ ଦେବୀ ଜଗତ ଜନନୀ, ତୋଠାରେ ଶରଣ ମା ବିଷ୍ଣୁ ହୃଦବାସିନୀ। ତ୍ରିଲୋକ ବନ୍ଦେ ଯାହାକୁ ସେହି ବିଷ୍ଣୁ ବକ୍ଷେ, ଆଲୋକିତ କରିଅଛ ସଭିଙ୍କ ଲକ୍ଷେ। ସହସ୍ର ଜନ୍ମେ ଥିଲେ ଯେ ଯେଉଁ ପୁଣ୍ୟ ଫଳ, ସ୍ୱନେତ୍ରେ ଦେଖିଲି ତବ ଚରଣ କମଳ। ଦେବୀଙ୍କ ଚରଣ ଦ୍ୱୟ ଭକ୍ତି ଭରେ ସ୍ୱାଧି, ସୁବ୍ରାହ୍ମଣୀ ଚାରୁମତୀ ହୁଏ ଧନ୍ୟମତି। ସ୍ୱପ୍ନ ଶେଷେ ଚାରୁମତୀ କହିଲା ସଭିଙ୍କୁ, ଆତ୍ମୀୟ ସ୍ୱଜନ ଗୁରୁ ବାନ୍ଧବ ମାନଙ୍କୁ। ସାଧୁ ସାଧୁ କହି ସର୍ବେ ହୋଇଲେ ତନ୍ମୟ, ମହାବର ଲକ୍ଷ୍ମୀ ବ୍ରତ କରିବା ନିଶ୍ଚୟ। ବର ଲକ୍ଷ୍ମୀ ବ୍ରତ କଥା ଶୁଣି ସୁନିର୍ମଳ ଚିତ, ନୂତନ ତଣ୍ଡୁଳ ପୂର୍ଣ୍ଣ କୁମ୍ଭ ଆଣି ସାଥ, ନବ ବସ୍ତ୍ର ପଟ ପଲ୍ଲବ ଆଣେ ଚାରୁମତୀ। ବିଧିମତେ କରେ ବ୍ରତ ପ୍ରତିବ୍ରତା ସତୀ, ପଦ୍ମାସନେ ପଦ୍ମ କରେ ଲକ୍ଷ୍ମୀ ନାରାୟଣୀ। ମୋଠାରେ ପ୍ରସନ୍ନ ହୁଅ ଜଗତ ଜନନୀ। ଏହି ମନ୍ତ୍ର ପାଠ କରି ଷୋଡ଼ଶ ଉପଚାରେ, ନବସୂତ୍ର ଦକ୍ଷିଣ ହସ୍ତେ ବାନ୍ଧ ଧୀରେ ଧୀରେ, ଘୃତଯୁକ୍ତ ହରିଦ୍ରାରେ କରେ ନିବେଦନ, ଦ୍ୱାଦଶ ବ୍ୟଞ୍ଜନ ସହ ଉତ୍କୃଷ୍ଟ ଭୋଜନ, ଅଳଙ୍କାର ମୁକ୍ତାମଣି କାନର ଭୂଷଣ, ସୁଶୋଭିତ ହୋଇଣ ଯେ ଧ୍ୱନି ନୂପୁର ଚରଣ। ପୁତ୍ର ପୌତ୍ର ଧନ ଧାନ ହେଲା ପରିବ୍ରତ, ଲକ୍ଷ୍ମୀଙ୍କ ପ୍ରସାଦେ ନିତ୍ୟ ଅନ୍ନଦାନେ ରତ। ବର ଲକ୍ଷ୍ମୀ ବ୍ରତ ପାଳେ ଯେଉଁ ବର ନାରୀ, ପୂର୍ଣ୍ଣ ହୁଏ ମନୋରଥ ହୃଦ ଯାଏ ଭରି। ଧନ୍ୟ ସେହି ଚାରୁମତୀ ଚିର ଭାଗ୍ୟବତୀ, ଲକ୍ଷ୍ମୀଙ୍କ ଦର୍ଶନ କଲା ସେହି ଭକ୍ତିମତୀ। ବ୍ରତର ଆଦେଶ କଲେ ଲକ୍ଷ୍ମୀ ନିଜ ମୁଖେ, ବିସ୍ମୃତ ନ ହେବ ବ୍ରତ କେବେ ଇହଲୋକେ। ଯିଏ ଶୁଣେ ଶୁଣାଏ ଯେ ଅମର ଉଭୟେ, ଚିରକାଳ ଏହା ସତ୍ୟ ନ ହୁଅଇ କ୍ଷୟ। ସର୍ବକାର୍ଯ୍ୟ ସିଦ୍ଧିକାରୀ ଏହି ବ୍ରତ କଥା, ପରମ ମଙ୍ଗଳ ଶୁଭ ବ୍ରତର ଯେ କଥା। ଉତ୍ତର ପୁରାଣେ ହର ପାର୍ବତୀ ସମ୍ବାଦେ ଅଛି ଏହି ବ୍ରତ କଥା, ଜାଣ ସର୍ବଜନେ। ବରଲକ୍ଷ୍ମୀ ବ୍ରତ କଥା ହୋଇଲା ସମ୍ପୂର୍ଣ୍ଣ। ସର୍ବେ ବ୍ରତ ପାଳନରେ ଲାଭ କର ପୁଣ୍ୟ। ବରଲକ୍ଷ୍ମୀ ବ୍ରତ କଥା ଶ୍ରୀ ମହାଲକ୍ଷ୍ମୀ ଚରଣାରବିନ୍ଦେ ସମର୍ପଣମସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର, ଜୟ ମା ମହାଲକ୍ଷ୍ମୀ।